ଭାଲେଣ୍ଟାଇନ୍ସ ଡେ ସମସ୍ତେ ଦୁନିଆରେ ପାଳନ୍ତି 14 ଫେବୃଆରୀରେ, କିନ୍ତୁ 14 ଫେବୃଆରୀ ଆମମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାରଣ ଆମେ ବାବାଙ୍କ ଜନ୍ମଦିନ ପାଳୁ। ଯେମିତି ମୁଁ କହିଲି, ବାବାଙ୍କ ଜନ୍ମଦିନରେ 14 ଫେବୃଆରୀରେ ସବୁବେଳେ ଦୁଇଟା କେକ୍ ଆସିଥିଲା, ଗୋଟେ ଭାଲେଣ୍ଟାଇନ୍ସ ଡେ ପାଇଁ ଆମ ବାପ ଝିଅ ପାଇଁ, ଆଉ ଗୋଟେ ତାଙ୍କ ଜନ୍ମଦିନ ପାଇଁ। ବାବାଙ୍କ ପ୍ରତି ଯେଉଁ ମୋ ଭଲ ପାଇବା ଅଛି, ସେଇଟା କେବେ କମିବ ନାହିଁ। ତାଙ୍କ ଦେହାନ୍ତ ହେଇଯାଇପାରେ, କିନ୍ତୁ ସିଏ ମୋତେ ତିଆରି କରିଛନ୍ତି, ମୋତେ ଜନ୍ମ ଦେଇ ମୋତେ ବଡ଼ କରିଛନ୍ତି ଆଉ ମୋତେ ସବୁ ଶିକ୍ଷା ଦେଇଛନ୍ତି, ମୋତେ ସ୍ନେହ ସହିତ ବଡ଼ କରିଛନ୍ତି। ତାଙ୍କୁ ସବୁଦିନ ମନେ ପକାଏ ଆଉ ଆଜି ପର୍ଯ୍ୟନ୍ତ ବିଶ୍ୱାସ ହୁଏନି କି ବାବା ନାହାନ୍ତି। ଆଜି ବି ଭାବେ କି ସିଏ ମେଦାନ୍ତ ଯାଇଥିଲେ, ହସ୍ପିଟାଲରେ ଅଛନ୍ତି ଚିକିତ୍ସା ପାଇଁ। ଆଜି ବି ଭାବୁଛି କି ସେଇଠି ଅଛନ୍ତି, କିନ୍ତୁ ଅଛନ୍ତି। ବହୁତ ଦୁଃଖର ଦିନ ଥିଲା 6 ନଭେମ୍ବର, ଯେଉଁଦିନ ଆମେ ଜାଣିଲୁ, ଯେଉଁଦିନ ଆମେ ବାବାଙ୍କୁ ହରେଇଲୁ। କିନ୍ତୁ ତା ପରଠୁ ବି ବାବାଙ୍କ ଯେଉଁ ପରିବାର ଅଛି, ସେମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି ଭାଲେଣ୍ଟାଇନ୍ସ ଡେ ଯେଉଁ କୁହନ୍ତି ଡେ ଅଫ୍ ଲଭ୍, ତାଙ୍କ ଭଲ ପାଇବା ବାବାଙ୍କ ପ୍ରତି, ମୋ ପରିବାର ପ୍ରତି, ମୁଁ ଭାବୁଛି ସେଇଟା ହିଁ ମୋ ପାଇଁ ମୋ ଟ୍ରୁ ଭାଲେଣ୍ଟାଇନ୍। ଆଜ୍ଞା, ବାବାଙ୍କୁ ମନେ ପକାଉ ଆମେ କେବଳ ତାଙ୍କର ଜନ୍ମ ଜୟନ୍ତୀରେ ନାହିଁ କି କେବଳ ତାଙ୍କ ଶ୍ରାଦ୍ଧ ଦିବସରେ ନାହିଁ, ଆମେ ବାବାଙ୍କୁ ସବୁଦିନ ମନେ ପକାଉ। ବ୍ରହ୍ମଗିରି ଗଲେ ଲୋକମାନେ ସଦାବେଳେ ବାବାଙ୍କୁ ମନେ ପକାନ୍ତି। ଓଡ଼ିଶାରେ ଅନେକ ଜାଗାରେ ମୁଁ ଲୋକମାନଙ୍କ ସାଙ୍ଗରେ ଦେଖା ହୁଏ, ଯେଉଁମାନେ ମୋତେ ବାବାଙ୍କ ଏତେ କାହାଣୀ କୁହନ୍ତି, ବାବାଙ୍କୁ ନିଜ ହୃଦୟରେ ବଞ୍ଚେଇ ରଖନ୍ତି ଆଉ ତାଙ୍କ ସ୍ମୃତି ସବୁବେଳେ ବଞ୍ଚେଇ ରଖନ୍ତି। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ସବୁ ପାର୍ଟିରୁ, ସବୁ ରାଜନୈତିକ ଦଳରୁ ଲୋକମାନେ ଆସିଛନ୍ତି, ବାବାଙ୍କୁ ବହୁତ ଶୁଭେଚ୍ଛୁ ଆସିଛନ୍ତି, ତାଙ୍କ ସାଙ୍ଗମାନେ ଆଉ ତାଙ୍କର ଯୁବକ ଛାତ୍ର ବନ୍ଧୁମାନେ ଆସିଛନ୍ତି। ଏଇଟା ଗୋଟେ କାର୍ଯ୍ୟକ୍ରମ, ଆହୁରି ବହୁତ କାର୍ଯ୍ୟକ୍ରମରେ ଆଜି ଯୋଗଦାନ ଦେବାର ସୁଯୋଗ ମିଳୁଛି। କେବଳ ଏଇଟା କହିବାକୁ ଚାହିଁବି କି ଓଡ଼ିଶାବାସୀଙ୍କୁ ଆଉ ତାଙ୍କ ପରିବାରର ଯେଉଁ ଲୋକମାନେ ସମସ୍ତେ ତାଙ୍କୁ ମନେ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ବାବାର ନାଁକୁ ଆପଣମାନେ ଲିଭେଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। 3 ବର୍ଷ ହେଇଗଲା, କେବଳ ତାଙ୍କ ଦେହାନ୍ତ ହେଇଛି, ସେ ଆମ ସାଙ୍ଗରେ ଖାଲି ଶାରୀରିକ ରୂପରେ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ସବୁଦିନ ପାଇଁ ଅମର ରହି।